ଆସନ୍ତା ସେପ୍ଟେମ୍ବର 29 ତାରିଖଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଜନତା ମଇଦାନଠାରେ ପ୍ରୋପ୍ୟାକ୍ ଓଡିଶା 2023 ଓ ଓଡିଶା ପ୍ଲାଷ୍ଟ 2023 ପ୍ରଦର୍ଶନୀ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶା କ୍ଷୁଦ୍ର ମଧ୍ୟମ ଶିଳ୍ପୋଦ୍ୟୋଗୀ ସଂଘ ଓ ଫ୍ୟୁଚରେକ୍ସ ମିଳିତ ଉଦ୍ୟମରେ ଉକ୍ତ ପ୍ରଦର୍ଶନୀ ଅନୁଷ୍ଠିତ ହେବାକୁ ଯାଉଛି। କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଓ ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗରେ ଏହି ପ୍ରଦର୍ଶନୀ କରାଯାଉଛି। ଉକ୍ତ ପ୍ରଦର୍ଶନୀ ପୂର୍ବ ଭାରତର ସର୍ବବୃହତ ଓ ଓଡ଼ିଶାର ସର୍ବପ୍ରଥମ ପ୍ୟାକେଜିଂ, ପ୍ରିଣ୍ଟିଂ, ଖାଦ୍ୟ ପ୍ରକ୍ରିୟାକରଣ, କନଭର୍ଟିଂ ଓ ପ୍ଲାଷ୍ଟିକ୍ ଟେକ୍ନୋଲୋଜି ପ୍ରଦର୍ଶନୀ ହେବ ବୋଲି ଓସ୍ମେ ପକ୍ଷରୁ ଭୁବନେଶ୍ୱର ସ୍ଥିତ ହୋଟେଲ ଶୀତଲରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଉକ୍ତ ପ୍ରଦର୍ଶନୀର ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଓ ରାଜ୍ୟ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ତଥା ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିବେ।
ଓଡ଼ିଶା ଆଉ ଓଡ଼ିଶା ପ୍ଲାଷ୍ଟର ସେକେଣ୍ଡ ଏଡିସନ୍ ଭୁବନେଶ୍ୱରରେ। ଜେନେରାଲି B2B ଏଠି ଆମର ହୁଏନି ଓଡ଼ିଶା ଭୁବନେଶ୍ୱରରେ, B2C ହେଇଥାଏ। କିନ୍ତୁ ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ B2B କନସେପ୍ଟରେ ଏକ୍ଜିବିସନ୍ସ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅଣ୍ଟରପ୍ରିନରସିପ୍ ବଢ଼େଇବା। ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଅଛି ଏଇ ସେକ୍ଟର ସ୍ପେସିଫିକରେ, ସେଇ ଇଣ୍ଡଷ୍ଟ୍ରିମାନଙ୍କୁ ବାୟର ଆଉ ସେଲର ମାନଙ୍କର ମିଟ୍ କରାଇବା, ନୂଆ ଟେକ୍ନୋଲୋଜି ଆଜି ଦିନରେ କ'ଣ ପ୍ରଚଳିତ ହେଇଛି ବିଶ୍ୱଭରରେ ତାକୁ ଲୋକଙ୍କ ପାଖକୁ ଆଣିବା ଏବଂ ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ଗ୍ରୋଥ୍ କରୁଛି ଏବେ, ସେଇ ଯେଉଁ ଇଣ୍ଡଷ୍ଟ୍ରି କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆମେ ସୃଷ୍ଟି କରିବା ପାଇଁ ଚାହୁଁଛୁ ଟେକ୍ନୋଲୋଜି ମାଧ୍ୟମରେ, ର ମେଟେରିଆଲ ମାଧ୍ୟମରେ। ଆଉ ଯେଉଁ ଲୋକମାନେ ଏଠି କିଛି ଉଦ୍ୟୋଗୀମାନେ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ କନେକ୍ଟିଭିଟି, ଗୋଟେ ବ୍ରିଜ୍ ଆମେ କରିବା ପାଇଁ ଚାହୁଁଛୁ ଏଠି। ଆଉ ଏଇ ଯେଉଁ ପ୍ରୟାସ ଆମେ କରୁଛୁ, ଏଇ ପ୍ରୟାସରେ ଆମ ସହିତ ରାଜ୍ୟ ସରକାରଙ୍କର ଏମ୍ଏସ୍ଏମ୍ଇ ଆଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ Ministry of MSME, Government of India ଆମ ସହିତ ସହଯୋଗ କରୁଛନ୍ତି। ତା ଛଡ଼ା ଯେଉଁ ପ୍ୟାକେଜିଂ ଆଉ ପ୍ଲାଷ୍ଟିକ୍ ସେକ୍ଟରରେ ଯେଉଁ ଯେଉଁ ବଡ଼ ବଡ଼ ଉଦ୍ୟୋଗ, ବଡ଼ ବଡ଼ ଇନଷ୍ଟିଟ୍ୟୁଟ୍ସ ଅଛି ଓଡ଼ିଶାରେ, ସେମାନେ ପୁରା ଆମ ସହିତ ସହଯୋଗ କରୁଛନ୍ତି। ଯେମିତି ସିପେଟ୍ ହେଇଗଲା, ସିଟିଟିସି ହେଇଗଲା, ଗେଲ୍ ହେଇଗଲା, ଆଇଓସିଏଲ୍ ହେଇଗଲା, ଯେଉଁମାନେ ର ମେଟେରିଆଲ ଏଠି ପ୍ରୋଭାଇଡ୍ କରୁଛନ୍ତି। ଆମ ଓଡ଼ିଶାରେ ସବୁବେଳେ ଗୋଟେ ବଡ଼ କ୍ୱେଶ୍ଚିନ୍ ରହିଛି ଯେ ଆମ ଏଠି ଲୁହା ଅଛି, ପ୍ଲାଷ୍ଟିକ୍ ଅଛି, କିନ୍ତୁ ଭ୍ୟାଲ୍ୟୁ ଆଡିସନ୍ ହେଇପାରୁନି। ତ ସେଇ ଭ୍ୟାଲ୍ୟୁ ଆଡିସନ୍ ଏଇଥିପାଇଁ ହେଇପାରୁନି କି ଆମ ପାଖରେ ସେ ଯେଉଁ ଟେକ୍ନୋଲୋଜି ରହିଲା, ସେ ଯେଉଁ ଆଇଡିଆଜ ଆମମାନଙ୍କ ପାଖରେ ପହଞ୍ଚି ପାରୁନି ଠିକ୍ ଭାବରେ। ତ ଆମର ଓଭରଅଲ୍ ଆଇଡିଆ ରହୁଛି ଏଇ ଏକ୍ଜିବିସନ୍ ଜରିଆରେ ଯେ ଲୋକଙ୍କ ପାଖରେ ଆମେ ସେଇ ଆଇଡିଆ ପହଞ୍ଚେଇ ପାରିବା, ସେଇ କନସେପ୍ଟ ପହଞ୍ଚେଇ ପାରିବା ଯେ ଏଇ ଯେଉଁ ର ମେଟେରିଆଲ ଭ୍ୟାଲ୍ୟୁ ଆଡିସନରେ ଆମେ କ'ଣ କ'ଣ ଉଦ୍ୟୋଗୀ ଆମେ ଓଡ଼ିଶାରେ କରିବା।
ଉକ୍ତ ପ୍ରଦର୍ଶନୀରେ ଦେଶ ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନେ ଯୋଗଦେବେ। ଯେହେତୁ ଉକ୍ତ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାର ସାମଗ୍ରୀ ଷ୍ଟଲ୍ ରହୁଛି, ବିଶେଷ କରି food, drink, pharma, cosmetic, packaging, printing, plastic ସାମଗ୍ରୀ, ବ୍ୟକ୍ତିଗତ ଓ ପାରିବାରିକ ସାମଗ୍ରୀର ପ୍ରୋସେସିଂ ତଥା ପାରିବାରିକ ଏବଂ ଅଂଶୀଦାରମାନଙ୍କର ସମାଗମ ହେବ। ଉକ୍ତ ପ୍ରଦର୍ଶନୀରେ ପ୍ରାୟ 150ରୁ ଅଧିକ ଷ୍ଟଲ୍ ରହିବ। ଯେହେତୁ ଉକ୍ତ ପ୍ରଦର୍ଶନୀରେ ଶିଳ୍ପଭିତ୍ତିକ ତଥା ଗୃହୋପକରଣ ସାମଗ୍ରୀ ପ୍ରଦର୍ଶିତ ହେବ, ଦୈନିକ 1500ରୁ ଉର୍ଦ୍ଧ୍ୱ ଦର୍ଶକ ସମାଗମ ହେବାର ଅନୁମାନ କରାଯାଉଛି।
सेकेंड एडिशन है उड़ीसा पैक और उड़ीसा प्लास्ट का, जो हम ओएसएमई के साथ मिलके कर रहे हैं 29 सितंबर से 2 अक्टूबर। और हम मीडिया से रिक्वेस्ट करते हैं कि इसका प्रचार जो है वो नेशन वाइज करें, ताकि इसमें जो कंपनीज हैं वो इसमें पार्टिसिपेट करें। और इसमें अराउंड 300 प्लस कंपनीज इस शो में पार्टिसिपेट करेंगी। इसमें इवन मशीनों का लाइव डेमोन्स्ट्रेशन भी है। इसमें इंजेक्शन मोल्डिंग से लेकर रॉ मटेरियल से लेकर फिनिश गुड तक सब कुछ अवेलेबल होगा। और ये ओडिशा में शायद ऐसा कोई एग्जीबिशन पहले नहीं हुआ होगा। इस एग्जीबिशन का मेन मकसद जो है वो है यहाँ पे और इंडस्ट्री का सेटअप करना। यहाँ पे कम से कम 1000 से 2000 इंडस्ट्री यहाँ पे और इसमें आए और इसमें क्या नाम है, यहाँ पे अपना सेटअप करे। गवर्नमेंट ऑफ उड़ीसा भी इसके लिए बहुत ज़्यादा सहयोग देगी। यहाँ पे हम चाहते हैं कि जितने भी इंडिया में जो मैन्युफैक्चरर्स हैं, जो प्रिंटिंग, पैकेजिंग और आपका प्लास्टिक इंडस्ट्री से हैं, वो यहाँ पर आएँ, यहाँ पे अपना फैक्ट्री सेटअप करें। एक तो यहाँ पे पोर्ट भी पास में है और यहाँ का जो गवर्नमेंट है वो चाहते हैं कि यहाँ पे इन्वेस्टमेंट आए और यहाँ से पूरे वर्ल्ड वाइड यहाँ से माल सप्लाई।
ପ୍ରଦର୍ଶନୀ ବ୍ୟତୀତ ପ୍ରତ୍ୟେକ ଦିନ ଏମ୍ଏସ୍ଏମ୍ଇ ସମ୍ପର୍କିତ ଆଲୋଚନା ଚକ୍ର ଓ କର୍ମଶାଳା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଏହି ବିଜନେସ୍ ଟୁ ବିଜନେସ୍ ପ୍ରଦର୍ଶନୀ ଶିଳ୍ପାନୁଷ୍ଠାନଗୁଡ଼ିକ ଲାଗି ବାଣିଜ୍ୟିକ ପ୍ଲାଟଫର୍ମ ସୃଷ୍ଟି କରିବା ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଓସ୍ମେ ତରଫରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।